ହଁ, ହଉ ଠିକ ଅଛି, ପଚର।
ପଚର, ପଚର।
ପଚରାମି।
ହଁ।
ଏ କଥା ଗୁଟେ ପଚାରିମି କହ ଉତ୍ତର।
ହଏ ହଏ।
ଏ କଥା ଗୁଟେ ପଚାରିମି ମୁଇଁ କହ ଉତ୍ତର। ନନ୍ଦର ବୋଲା, ନନ୍ଦର ବୋଲା ଗୋ ଶ୍ୟାମ ନାଗର।
1, 2, 3, 4, 5।
ଏ କଥା ଗୁଟେ ପଚାରୁଛେ ମୁଇଁ କହ ଉତ୍ତର। ଏ କଥା ଗୁଟେ ପଚାରୁଛେ ମୁଇଁ କହ ଉତ୍ତର। ବାବୁ ଗୋ କହ ଉତ୍ତର। ଏ ନନ୍ଦର ବୋଲା ନଟକୁଟିଆ ମା ଶ୍ୟାମ ନାଗର। ଏ ନନ୍ଦର ବୋଲା ନଟକୁଟିଆ ଗୋ ଶ୍ୟାମ ନାଗର। ଆଗୋ ମାମୁ, ଇଟା କାଁ ମାସ ହେଇଛେ? ଇଟା ହଉଛେ କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ପୁଣ୍ୟ ମାସ।
ହଁ।
ହେଁ?
ହଁ, ହଁ।
ଆଗୋ କାର୍ତ୍ତିକ ମାସକୁ ଦେଖ ପୁଣ୍ୟ ଯେ କହି, ବାବୁ ଗୋ ପୁଣ୍ୟ ଯେ କହି।
ହଁ, ହଁ।
ରାଇ ଦାମୋଦର ଦେଖ ମା ପୂଜା କରଇ।
ଏ, ଠିକ ଠାକ, ଠିକ ଠାକ, ଠିକ ଠାକ।
ଏ କାର୍ତ୍ତିକ ମାସକୁ ଦେଖ ପୁଣ୍ୟ କହଇ, ବାବୁ ଗୋ ପୁଣ୍ୟ କହଇ। ଏ ରାଇ ଦାମୋଦର ପୂଜା ମା ସବେ କରଇ। ଏ କାହିଁକି ଏ ପୂଜା ହୁଏ କହ ଉତ୍ତର, ଶ୍ୟାମ ଗୋବର କହ ଉତ୍ତର। ନନ୍ଦର ବୋଲା ନଟକୁଟିଆ ମା ଶ୍ୟାମ ନାଗର। ଏ ନନ୍ଦର ବୋଲା ନଟକୁଟିଆ ଗୋ ଶ୍ୟାମ ନାଗର। ଆଗୋ ମାମୁ, କାର୍ତ୍ତିକ ମାସରେ ସମସ୍ତେ କାର୍ତ୍ତିକ ବୁଡ଼ସନ୍ ମାମୁ।
ହଁ, ବୁଡ଼ସନ୍।
ଆରୁ ଏଇ ମାସରେ ରାଇ ଦାମୋଦରକୁ ପୂଜା କରାଯାଏସି।
ହଁ।
ଯେ ରାଇ ତ ରାଇ ମାମୁ।
ହଁ।
ରାଇ ଫେନ୍ ସେ ରାଧାକେ ବି ରାଇ ବଲସନ୍, ପାର୍ବତୀକେ ବି ରାଇ ବଲସନ୍।
ହଁ। ହଁ।
ତ କେ ରାଇ ପୂଜା କରୁଥିଲେ ସେଠାନେ? ସେ ଦାମୋଦର ସହିତ କେ ରାଇ ଥିଲେ? ଆଉ ସେ ରାଇର ବୁଆ ନା କେନା?
ବେଶ, ବେଶ।
ଆଗୋ ଏହି କଥା କହିଦେଲେ ମୋର ସନ୍ଦେହ ଦୂର, ବାବୁ ଗୋ ଦେଖ ସନ୍ଦେହ ଦୂର।
ଠିକ ଠାକ, ଠିକ ଠାକ, ଠିକ ଠାକ।
ଏ ନନ୍ଦର ପୁଅ ନଟକୁଟିଆ ମା ଶ୍ୟାମ ନାଗର।
ହଁ, ହଁ। ଆରେ ଆଜ ଜାଗା ଦିଅ ନି। ଢିପ ଦେଖିକରି ତ ହଁ, ହଁ।
ସେଟାର ଖାଲେ ଦିଅ।
ଶିବ ବିଚାର ପତ୍ର ଭାଇ ଶିବ ବିଚାର ସବୁ କାମ କଣା ହେଇବ।
କେନା?
ଶିବ ବିଶ୍ୱାସ କୃଷ୍ଣା ଦୂତୀ ଏବଂ ଢୁଲିଆକୁ ମନମୁଗ୍ଧ ହୋଇ ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲାନନ୍ଦୀ କବା।
ହରି ବୋଲ।
ଜଣେ ନାରାୟଣ ରୁଦ୍ରି ଅମ୍ବିକେ ଭାସ୍କର ତଥା ପଞ୍ଚଦେବତା ସଦା ସର୍ବଦା ତାଙ୍କର ମଙ୍ଗଳ କରୁ ବୋଲାନନ୍ଦୀ କବା।
ହରି ବୋଲ।
ତାର ସହ ପରିବାର କୁଶଳରେ ଥାଉ ବୋଲାନନ୍ଦୀ କବା।
ହରି ବୋଲ।
ଆଉ ବାରେ
ହରି ବୋଲ।
ତେଣୁକରି ସଖା କାଣା କହିଲେ ଜାଣିଛ?
କାଁ ବୋଇଲେ?
ଯେ ଏଇ କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। କାର୍ତ୍ତିକ ମାସକୁ ପୁଣ୍ୟ ମାସ କୁହାଯାଏ।
ହଁ, ହଁ।
କିନ୍ତୁ ରାଇ ଦାମୋଦର ପୂଜା ହୁଏ।
ରାଇ ଦାମୋଦରୀର
ନାଇଁ, ନାଇଁ, ଦାମୋଦର ଏବଂ ରାଇ। ହେଁ, ଯେ ଦୂତୀ କହିଲେ ଯେ ରାଇ ବୋଇଲେ ରାଧାଙ୍କୁ ବି ରାଇ କୁହାଯାଏ। ହେଁ, ରାଇ ବୋଇଲେ ଅନେକ ରାଇ ଅଛନ୍, କିନ୍ତୁ କେନ୍ ରାଇ ଏବଂ ସେ ରାଇର ବାପା ନା କାଣା ଆର୍ କାଇଁ ହେଲା ଯେ କାର୍ତ୍ତିକ ମାସେ ରାଇ ଦାମୋଦର ପୂଜା ହୁଏ।
ଇ କଥା କହିଦେଲେ ମୁଇଁ ବିଶ୍ୱାସ କରିବି।
ସଖା, ଆରେ ପେଚା ଚଢେଇର ସୁବର୍ଣ୍ଣ ପଞ୍ଜୁରୀ, ସେ କାହୁଁ ପାଇବ ଜ୍ଞାନ? ଗଧ ରାଜା ହେବ ମୁଳୁକି ହସିବ, ଓଟ କି ହେବ ଦୁଆନ। ସଖା, ଜ୍ଞାନୀ ସିନା ଜାନେ ଜ୍ଞାନୀ ଅନ୍ତ କଥା, ମୂର୍ଖ କି ପାରିବ ରମ୍ଭା କି ଜାଣିବ କୁଲର ସ୍ୱାଦ, କୁକୁର ଖାଉଛି ଦହି।
କୁକୁର ଦହି ଖାଉଛେ ବୋଲ।
ଦହି ଖାଇବା।
ହଁ।
ସେ ସକାଳ ପାଇଲେ କାଣା କରବା?
ଆ।
ବାଟ ତରା ତରା ଯାଇକି ଚନ୍ଦ୍ରାବା।
ବେଶ।
ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ କରୁଅଛୁ କେତେ ଟାଣ।
ହଁ।
ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ କରୁଅଛୁ କେତେ ଟାଣ।
ହଁ।
ଇ ବାଘର ଆଗରେ ଶୃଗାଳ ପଡ଼ିଛୁ, କଥା କି ହେବ ପ୍ରମାଣ?
क्या बात!
ବୋଇଲେ ମୁଇଁ ଗୋଟେ ହେଲି।
ତମେ ଗୋଟେ ହେଲ।
ଏ ମା, ଏଇଟା ଇ ଏରିଆର କୁଷ୍ଠ କଲୁ ଗେ।
ଛେଲ। କାଁ ହେଲା?
ଡାଇରେକ୍ଟ ସିଧା ଦେଖିଛୁ, ତାଙ୍କର ଗାଁ ଦେଖିଛୁ?
ଆଗୋ ମାମୁଁ, ଶୁଣ ଗୋ, ଅନେକ କୃଷ୍ଣ ମାନେ ତାଙ୍କର ଉପାଧି ପାଇ ସାରିଛନ୍, ଆର୍ ସେ ଆଜ୍ଞା ବି ଗୋଟେ ଉପାଧି ପାଇଛନ୍, ଯେନ୍ଟା କି ଦଣ୍ଡ ମହାରଥୀ ବୋଲସନ୍।
ଗାଁ ଯେ ଜାଣିଛୁ? ଆଁ। ହଁ। ହଁ। ହଁ ହଁ।
ଦଣ୍ଡ ମହାରଥୀ ଉପାଧି ପାଇଛନ୍।
ହଁ।
ଯେ ମାମୁଁ ଗୋ, ଏନ୍ତା କଥା କହେସନ୍, ମତେ ଗୋଟେ କରିଦେଲେ ଛେଲ, ଆର୍ ତାମାନେ ଗୋଟେ ହେଲେ ବାଘ।
ଓ। ହଁ।
ଯେ ର ର ର, ଇ ଛେଲ କେ କେନେ ରଖସନ୍?
ବୁଆ। ଛେଲ କେ?
ହଁ,
ଛେଲ କେ ଗୁହାଲେ ଢୁକାସନ୍।
ଘରେ ରଖସନ୍।
ହଁ।
ଆର୍ ବାଘ କେନେ ରହେସି?
ବାଘ ଜଙ୍ଗଲରେ ରହିବା ଗୋ, ସେ ରାଜା ଛୁଆ ହେ।
ହଁ, ରାଜା ଛୁଆ ହେଲେ କାଁ କରବ?
ଫେରିରେ ରହିବା।
ଯେ ରାଜା ଛୁଆ ହେଲେ କାଁ କରବୁ?
ହଁ।
ମେ ପୁର ପଶୁ। ବାଘ କାଣା?
କାଁ ବୋଲେ କାଣା
ବାଘ କାଣା ହେ?
କାଣା
ଜାତୀୟର?
ଜାତୀୟ, ହଁ,
ପଶୁ ନା? ସେଟା ଗୋଟେ ପଶୁ।
ଜାତୀୟ।
ଛେଲ ଯାହା ହେଲେ ବି ବାରସନ୍ ଆର୍ ପୁଟା ଅତିକେ ମଇଲା ମୁଲି କରି ରଖତି।
ହଁ।
3 ଫୁଟ କେ 10 ଟଙ୍କା, 3 ଫୁଟ କେ 10 ଟଙ୍କା ଖାଇବୁ। ତୋତେ କାଣା ବାଘ ପଶୁ ବାଘ ହଉଛେ।
ହୟ। ହୟ।
ଆଗ ମାମୁଁ, ତାମାନେ କହୁଥିଲେ ମତେ, ଆରେ ବନର ମାଙ୍କଡ଼ ତୁଇ ବନ ମଧ୍ୟେ ଥାଉ, ଆଗ ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କରୁ, ବାରି ବେଙ୍ଗ ପରି ଅଳପ ବୁଦ୍ଧି, ବିଦ୍ୟା ନେ ମୋ ସାଙ୍ଗେ କରୁଛୁ ବାଦିରେ, ହୀନ ବୁଦ୍ଧିଆ ମାଙ୍କଡ଼।
ଓ। ହଁ। ହେଲା, ଇଥି ଲାଗି କେତେଟା ଡଣ୍ଡୁଆ ଡଣ୍ଡ ନଚା ଛାଡ଼ିଦେଲେ ନ, ଶୁଣଲ ତ ଏଇଟା?
ନାଇଁ, ମୁଇଁ ମାକଡ।
ହଁ,
ମାକଡ଼ର କାମ କାଣା ଜାଣିଛ ତ?
କାଣା କରବା?
ମାକଡ଼ ବୁଢା ହେଲେ ବି କେତେବେଳେ ବି ତଲେ ନାଇଁ ରହେ।
କେନ ଶୋଇছি ଗୋ?
ଏଇ ଗଛ ଉପରେ।
ଗଛ ଉପରେ।
ହଁ, ଏନ୍ତା ରେଗେ କରି।
ଯେ କାଁ କରବ ମାମୁଁ? ଇଟା କାଣା ଇଟା କହ ତ?
ଏଟା ନଡ଼ିଆ।
ଟଚ୍ କରବୁ ନା ତ ତାଲୁ ଫାଟି ଯିବା। ଇଟା ହଉଛେ ନଡ଼ିଆ ଶ୍ରୀଫଳ, ସବୁ ଦେବା ଦେବୀ ପୂଜାରେ ଲାଗ୍ସି, ସମସ୍ତେ ପ୍ରସାଦ ସେବନ କରି ଖାଏସନ୍।
ହଁ। ହଁ। ହଁ।
ହେଲେ ଇଟା ଥରେ ଦେଖିଦେଲେ କେନ୍ତା କରବା ଯେ?
ଆଁ।
ଏଇ ଏନ୍ତା କରି ଦେଖବା, ପଛଆଡ଼େ ରେତ ବାର ଫିକି ଦେବା,
ହଁ।
ନହେଲେ ତାଲୁ ପଟ।
ହେନ୍ତେ।
ଆଗ କଲେ ସତ୍ୟବାଦୀ ବାବୁ ଗୋ ପଲାଇବୁ ଆଜି। ଆର୍ ବେଶୀ କହିବୁ ମାର ଲାଗବା, ଛାଦେ ଛାଦେ ଡେନା ଦେ, ଖାଲି ଡେନା ଡେନା ଦେ।
ଏଡ଼େ ଏଡ଼େ ଡେନା ରେ।
ହଇ ହେନ୍ତା ଡେନା ଥିସି।
କାଁ ବୋଲିକରି କହେସନ୍ ଜାଣିଛ?
ଆଁ।
ହେଁ, ସୁବର୍ଣ୍ଣ ସହିତେ ଯେତେ ସମକଳେ ଲୁହା କେନେ ହଇବ ସୁନା, ପୁରୁଣା ବସ୍ତ୍ରକୁ ଯେତେ ସଫା କଲେ ସେ କାହ ହଇବ ନୂଆ।
ହଁ। ନୂଆ।
ଗୋଟେ ଲୁହାକେ ସୁନାର ପାଏନ୍ ଯେତେ ପିଆଲେ ହେଲେ ସେ କାଣା ସୁନା ହେଇପାରେ?
ହୟ। ହଁ।
ଏବଂ ଗୋଟେ ପୁରୁଣା ବସ୍ତ୍ରକୁ ଯେତେ ସଫା କଲେ ସେ କାଣା ନୂଆ ହେଇପାରେ?
ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ହେଁ।
ଏ ଶାଢ଼ୀ କେ ଆର୍ ଫେର ସାଫ।
ଯା ଯା ରେ ଯା ଯା ମୋର ନଟି, ଏ ମାହାର ପଲିଆ ସାଙ୍ଗେ ତୁ ନେଇ ହେବୁ କଟି।
क्या बात! ହଁ।
ଯା ଯା ଗୋ ଯା ଯା ମୋର ନଟି। ସଖା ହୋ, ଏଇଟା ହେଉଛି ମହାକାର୍ତ୍ତିକ ମାସ, ଥଣ୍ଡା ଲାଗି ବସିଲାନ।
ହଁ। ହଁ।
ଆଗ ଛିଡା କମଳ ସିଲାଇ କଥା ଉଢବା ଗୋ ଅଗ୍ନି ଦେବତା।
ହୟ।
ନିଆଁ ଦଙ୍ଗ ଦଙ୍ଗ ଜଳୁଛେ, ଅଗ୍ନି ଦେବତାକେ ନେଇକରି ଗୋଟେ କମଲ ଗୋଟେ ଉଢେଇ ଦଉଛନ୍ ଯେ ତୁଇ ଟିକେ ଶୀତ ହଉଛି ବୋଲେ ଟିକେ ଥଣ୍ଡା ଗରମ ହବ।
ହୟ। ହୟ। ହେ ଅଗ୍ନି ଦେବତା କେ ଶୀତ ଲାଗ୍ସି କେ ବେଡ଼ି?
ଆଗ ପବନ ଦେବତାକେ ଫାସ ଖେଲୁଅଛୁ, ପବନ ଦେବତାର ନାଇଁ ନ ଟଟି ଗୋ, ଯା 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 ମୋର ନଟି।
ହୟ।
ତୁମେ ଯେନ୍ଟା ପଚରିଥିଲ ହେଲା।
ମାମୁଁ, ଯା ଯା ରେ ଯା ଯା ରେ ନଟି।
ଓ। ହଁ।
ହେ ଆର୍ ପବନ ଦେବତା କେ ଫେନ୍ କମଲ ଉଡଉଛି ବୋଲୁଛି,
ଫାଷ୍ଟ ଖେଲିଥିଲୁ ନାଇଁ ନ ତାର ଟଟି।
ଟଟି ବୋଲୁଛେ। ଫେନ୍ ଇ ମାହାର ପଲିଆ ସାଙ୍ଗେ ନି ହେବୁ କଟି, ନି ହେବୁ କଟି, ଧରି ଦେମି ମୁରକୁଟି
ହଁ। ନି ତ ଅଛୁ ବାଘ।
କାଁ ନାଚୁଥିଲ ବିହାନ, ଆଇ ନାଚୁଛ ଡଣ।
ଉଲ୍ଟି ଯିବା ପେଟି। ହଁ,
ଯେତେବେଳେ ଆମର ଦେଶୀ ବଜା ହଉଥିଲା, ଇହାଦେ କେତେ କାକଣା ହେଲାନ ହୋ।
ଏଛେନ୍ ଡିଜେ ବଜା ହେଲା, ଗିଜେ ବଜା ହେଲା।
ଏ ଗିଜେ ବଜା ବୋଲଛୁ?
ଗିଜେ ବଜା ନାଇଁ, ସେଟା କାଁ ବଜା ସେ?
କେନ୍ତା କରି ହେନ୍ତା ଏତ୍କି 30-40 ହଜାର ଟଙ୍କା ଦେଇକରି ଆନବେ ଆରୁ?
30-40 ହଜାର ଟଙ୍କା ଦଉଛନ୍ ଯେ ବଜାର ଆଗାଡ଼େ ନାଚୁଛନ୍ କେଁ, ଗିଜାଡ଼େ ନି ନାଚବାର କେଁ?
ହଁ।
ମୁଇଁ ହେଥିର୍ ଲାଗି ଗିଜେ ବଜା ବୋଲସି।
ତ ତେଣୁକରି ନଚନିଆ ସାରି ନଉଥିଲେ।
ହଏ, ହଏ।
ଏବଂ ଦେଶୀ ବଜା କରୁଥିଲେ, କେତେ ସୁନ୍ଦର ନାଇଁ ପାଉଥିଲେ।
ହଁ, ହଁ।
ହେଁ, ବୀର ବସରୁ ବର ହେଲେ ବାହାର ହେ ବୀର।
ସେ ବେଲେ ମୁଇଁ ବି ଯାଇ ନଚନିଆ। ହେଲେ ଗୁଟେ ଠାନେ ଖଲି ନି ମିଲଲା କେ ହେଦିନୁ ମୁଇଁ ନି ଯିବା।
କଣ? ଖଲି ସରିଗଲା?
ହଁ, ଖଲି ସରିଗଲା। ଭାତ ଥିଲା।
କେନ୍ ନାଚୁଥିଲ ବିହାନା, ଏ ନାଚୁଛ ଡଣ।
ଡଣ।
ଯେନ୍ ଗୁହାଲର ତମେ ଚୁନ୍ନି ଛଡ଼ା, ମୁଁ ସେ ଗୁହାଲର ଷଣ୍ଢ।
ହଁ। ତାପରେ ଷଣ୍ଢ ଆର୍ ମୁଇଁ ବଛା ଏ।
ହଁ। ଯେ ହେନ୍ତା ତ ଗୁଟେ କଥା ଗୋ। ତମେ ଯଦି ଷଣ୍ଢ ହେଲ, ମୁଇଁ ଗୁଟେ ମାଇ ଗାଇ ଯାଇ ଶାଢ଼ୀ ପିନ୍ଧେ।
ହଁ, ତମେ ଗୁଟେ,
ମୁଇଁ ଗୁଟେ ଗାଏ।
ତୁମେ, ହଁ, ତୁମେ ଛଡ଼ା ଏ।
ଯେ ଗୁଟେ କଥା ଗୋ। ଇ ବୋଧ ହୁଏ ଆମର ବେହେରାବନ୍ଧର ପଞ୍ଚାୟତ ହଉଛେ ଗଙ୍ଗାସାଗର।
ହଁ, ହଁ।
ଗଙ୍ଗାସାଗର ଯେ ନୂଆ ପୋଷ୍ଟିଂ ଟେ ମୁଇଁ ପାଇଛେଁ।
ପୁରା ଏଇ ଗଙ୍ଗାସାଗର ନ ପୋଷ୍ଟିଂ ଟେ ପାଇଲୁ।
ପୋଷ୍ଟିଂ ଟେ ଅଛି, କ୍ୟା ପୋଷ୍ଟିଂ ଟେ ଅଛି?
କିଏ ଜାନେ କେନ୍ଟା ଥିବା, କେନ୍ଟା ଖାଲି ଥିବା।
କେନ୍ଟା ଖାଲି ଥିବା?
କେନ୍ ଅଙ୍ଗନବାଡି କି?
ଏ ସରକାରୀ ପୋଷ୍ଟିଂ ପାଇଛେଁ।
କାଣା?
ଟକମେନ୍।
କିଏ?
ଲେଡିଜ ମାନେ ହେଡ ଟକମେନ୍ ହେତ।
କେଡ଼େ ମେସିନ ଧରିକରି ବୁଲୁଛେ, ମାରି ଦେମି ଖୁରୁସ କରବୁ, ଆର ଦିନ ବଲଦ ଫାନ୍ଦି ଦେମି। ଷଣ୍ଢ ନି ବଲବୁ। ଆଗୋ ପେଚା ପୋଲ ବାନ୍ଧୁ ଦେଖ, ହେଇଛେ ଠିଆ ମା ପେଚା ପୋଲ ବାନ୍ଧୁ ଦେଖ।
ମୁଇଁ ତୋର ପଲଟିଆ ଆଗୋ।
ଆଗୋ ମେରିଆ ହେତାର ଉପରେ ହଉଥିଲୁ ଆରେ ମୋର ପଲଟିଆ ଆଗୋ ଘରର ଉପରେ ଘର ବନାସି, ଘରର ଉପରେ ଘର ବନାସି, ଘରର ଉପରେ ଘର ବନାସି।
ମୁଇଁ ତୋର ପଲଟିଆ।
ରେ ଚଟିଆ ମା ପେଚା ପୋଲ ବାନ୍ଧୁ ଦେଖ, ହେଇଛେ ଠିଆ ଆଗୋ ପେଚା ପୋଲ ବାନ୍ଧୁ ଦେଖ। ମୁଇଁ ଯେନ୍ଟା ପଚାରିଲି ସେଟା କହ, ତାପରେ ଅନ୍ୟ।
ତାହେଲେ ଶୁଣ, ଏଇ କାର୍ତ୍ତିକ ମାସରେ ରାଇ ଦାମୋଦର କାହିଁ ହେଲା ଯେ ପୂଜା କରସନ୍, ଆର୍ କାହିଁକି କାର୍ତ୍ତିକ ମାସରେ? ହେଁ, ତାହେଲେ ମନ ଦେଇକି ଶୁଣ।
ହଁ।
ଆଗ ଗଣେଶ କଥା କହିଲୁ ତୁଇ, ଗଣେଶ କଥା କହିଲୁ ତୁଇ। ଶୁଣ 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 ମୋର ଦୂତିକା ସହି। ଏ ସଭା ମଧ୍ୟରେ ଗୋ ଦେବୀ ବୁଝାଇ, ମୁଇଁ ଏ ସଭା ମଧ୍ୟରେ ଗୋ ଦେବୀ ବୁଝାଇ। ଶୁଣ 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 ଗୋ ଦୂତିକା ସହି। ଦିନେ କାଣା ହେଇଛେ ଜାଣିଛ? ଯେ ରାଇ କିଏ? ରାଇ ବୋଇଲେ ରାଧାଙ୍କୁ ବି ରାଇ କୁହାଯାଏ।
ହଁ, ହଁ।
ସେ ରାଇ କାହାର ଝିଅ ଥିଲେ, ତାଙ୍କର ବାପା କିଏ?
ହଁ, ହଁ।
ଆଗ ବଡ ପଣ୍ଡା ବୋଲି ଗୋ ନାମ।
ହଁ, ହଁ।
ତାଙ୍କର ଝିଅ ରାଇ ଗୋ ପୁଣ।
ଆଚ୍ଛା।
ଆଗ ବିଷ୍ଣୁକୁ ଦେଖ ସେ ତପସ୍ୟା ଆଗ କଲା, ବିଷ୍ଣୁକୁ ଦେଖ ସେ ତପସ୍ୟା ଆଗ କଲା, ବର ରୂପେ ତାକୁ ପାଇବା ପାଇଁ ଗୋ। ଶୁଣ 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 ମୋର ଦୂତିକା ସହି। ସଜନୀ ଗୋ, ବଡ ପଣ୍ଡା ବୋଲି ଜଣେ ଥିଲେ, ତାଙ୍କର ଝିଅର ନାମ ହେଲା ରାଇ। ସେ ରାଇ ତପସ୍ୟା କରୁଛେ ଯେ ବିଷ୍ଣୁକେ ପାଇବାର କେ।
ଆଚ୍ଛା, ଆଚ୍ଛା।
ଆଗ ତା ବର, ଆଗ ତା ତପସ୍ୟାକୁ ଦେଖି ସେ ଭୋଳେଶ୍ୱର ବର ଦେବା ପାଇଁ ହେଲେ ବାହାର।
ହଁ, ହଁ।
ତାର ତପସ୍ୟାକେ ଦେଖିକରି ଖୁସି ହେଇକରି ବିଷ୍ଣୁ ଭଗବାନ ଆସିଲେ ଯେ ତୁଇ କେନ୍ଟା ବର ମାଗୁଛୁ ମା? ସେନ ସେ ରାଇ କାଁ ବୋଇଲେ ଜାଣିଛ?
ହୁଁ ହୁଁ। କାଁ ବୋଇଲେ?
ମୁଇଁ ତମକେ କିଛି ବର ନାଇଁ ମାଗେ ପ୍ରଭୁ, କିନ୍ତୁ ମୁଇଁ ଯେନ୍ ବର ମାଗମି ତମେ ତିନିବାର ସତ୍ୟ କରିଦେବ।
ହଁ ହଁ ହଁ
ତିନିବାର ସତ୍ୟ କଲେ ମୁଇଁ ଦେମି ବୋଲି। ଆଗ ପତି ରୂପେ ମୁହିଁ ବରିବି ତୁମକୁ, ପତି ରୂପେ ମୁହିଁ ବରିବି ତୁମକୁ, ଏଇ ବର ମତେ ଦିଅ ଗୋସାଇଁ ଗୋ।
ହଁ ହଁ।
ଶୁଣ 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 ମୋର ଦୁତିକା ସହି, ଦୁତିକା ସହି। ସେଇ ଯେତେବେଳେ ଭଗବାନ ଆସିଛନ୍, ସେନ କହିଲେ ରାଇ ପ୍ରଭୁ, ତମକେ ମୁଇଁ ପତି ରୂପେ ବରଣ କର୍ମି, ଆଉ ମତେ ଏଇ ବରଟା ଦିଅ।
ହୟ ହୟ ବୋଇଲେ।
ତେଣୁକରି ସେଇ ଜାଗାରେ ଜଣେ ଯଦି ପତି ରୂପେ ବରଣ କଲା, ଜଣେ ଯଦି ପତ୍ନୀ ପତି ପତ୍ନୀ ହେଲେ, ଦୁଇ ଜଣ ଯଦି ବିବାହ ହେଲେ, ହେଲେ ଗୋଟେ ଜିନିଷ କହିଲେ ଭଗବାନ କାଣା ବୋଇଲେ?
ହଁ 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 ହଁ। କାଁ ବୋଇଲେ? କାଁ ବୋଇଲେ?
ନିଜେ ସେଇ କାଳିଆ ସାଆନ୍ତ କହିଲେ, ସେ ଭଗବାନ କହିଲେ, କିନ୍ତୁ ତମକୁ ବାହା ହେବେ ସତ୍, କିନ୍ତୁ ତମର ମା ଘରେ ତମେ ରହିବ।
ହଁ।
ବଡ ଦେଉଳରେ ତ ଅଛନ୍ ଲକ୍ଷ୍ମୀ, ତେଣୁକରି ତମକେ ମୁଇଁ ବଡ ଦେଉଳକେ ନେଇ ନି ପାରେ ବୋଇଲେ।
ହୟ ହୟ। ଆଚ୍ଛା ଆଚ୍ଛା।
ସେଇ ଜଗନ୍ନାଥ ମହାପ୍ରଭୁ କହୁଛନ୍ ଯେ, ସେ କାଳିଆ ସାଆନ୍ତ କହୁଛନ୍ ଯେ ମୁଇଁ ବଡ ଦେଉଳକେ ତମକେ ନେଇ ନି ପାରେ, ସେନ ତ ଲକ୍ଷ୍ମୀ ଅଛନ୍, ଆଉ ତମକେ ମୁଁ ବିହା ହେବି ସତ୍, କିନ୍ତୁ ତମେ ତମର ବାପା ଘରେ ବଡ ପଣ୍ଡା ଘରେ ରହିବ।
ହଁ। ନି ନେଇ ପାରେ। ହୟ ହୟ। ହଁ। ଆଚ୍ଛା ଆଚ୍ଛା।
ସେନ ଦୁଇ ଜଣଙ୍କର ବିହା ହେଲା ଏବଂ ସେ ରାଇ ରହିଲେ ବଡ ପଣ୍ଡା ଘର।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ କଳି ଲଗାସି କିଏ?
କିଏ?
ଆମର କଳି ଯୁଗରେ ତ ସାମ୍ବାଦିକ ମାନେ ବହୁତ ବାହାରି ଗଲେନ, ହେଁ, କିନ୍ତୁ ସେ ସ୍ୱର୍ଗର ସାମ୍ବାଦିକ ଥିଲେ କେବଳ ଜଣେ।
ହଁ ହଁ ହଁ। କିଏ ସେଟା?
ସେ ସ୍ୱର୍ଗର ସାମ୍ବାଦିକ ହେଲେ ନାରଦ।
ଆଚ୍ଛା।
ନାରଦ କେନ୍ତା କରସି ବୋଇଲେ, ଆର୍ ଦେଇକରି କାହାକେ କହିଲେ ଜାଣିଛ?
କେନ୍ତା କରସି ବୋଇଲେ? ହଁ। କାହାକେ କହିଲେ?
ହେଁ, ସେଇ ରାଇକେ କହିଲେ।
କାହାକେ କହିଲେ? ଆଚ୍ଛା।
ଆଗୋ ନାରଦ ପ୍ରବେଶୀ ଆସିଲେ ପୁଣ, ରାଇଙ୍କୁ ଗୋ ଦେଖ ବଳେ ବଚନ।
ରାଇକି ଗୋ ଦେଖ ବୋଲେ ବଚନ।
ଆଗୋ ପତି ରୂପେ ଯେବେ ବରଣ କଲ, କିମ୍ପା ତା ଗୃହେ ନ ଯାଇ ରହିଲ।
ହଁ। ହଁ।
ଆଜିକାଲି ଯଦି ବିହା ହେଲା ତ ନିଜର ସ୍ତ୍ରୀ ଦେଇକରି ନିଜର ଶ୍ୱଶୁର ଘରେ ରହୁଛି, କିମ୍ବା ନିଜର ପୁରୁଷ ଯେଉଁ ଜାଗାରେ ରହେ ସେ ଜାଗାରେ ରହୁଛି। ତମେ ତ ରାଇ ସେଇ ଭଗବାନଙ୍କ ପତି ରୂପେ ବରଣ କଲ, ତମେ ବିହା ହେଲ, ଆର୍ କାଇଁ ହେଲା ଯେ ତାକର ଘରେ ଯାଇକରି ନାଇଁ ରହିବ?
ରହିବା ତୁମେ। ଇନ କିଏ କହିଲା ଇଏ ଅଛ ବୋଲୁଛନ୍, ଏଇଟା ନାରଦ କହୁଛନ୍।
ନାରଦ ଯାଇକରି
ହଁ ହଁ।
ତେଣୁକରି ରାଇ ବୋଇଲେ, ନାରଦ ଶୁଣ, ଆମେ ସତ୍ କରିଛୁ ଯେ ମୁଇଁ ମୋର ବାପା ଘରେ ରହିମି ଆଉ ତାମାନେ ସେ ବଡ଼ଦେଉଳରେ ଯାଇକି ରହିବି।
ହଁ। ହୟ ହୟ।
ତେଣୁକରି ନାରଦ ସେନ ଉପାୟ ବତାଲେ, ତମେ ସକାଳୁ ଲକ୍ଷ୍ମୀ ଯେନ୍ ଛେରା ନୁଡ଼ା ଦେସନ୍ ପହନୁ ଯାଇକରି, ଲକ୍ଷ୍ମୀ ନାଇଁ ଉଠବାର ଆଗରୁ ଯାଇକରି ତମେ ଯାଇକରି ଛେରା ନୁଡ଼ା ଦେଇଦେବ, ଆଉ ଫେର ପୁଣି ଘରକେ ପଳେଇ ଆସିବ।
କାଁ ବୋଇଲେ? ହଁ ହଁ। ଦେଇକରି ଏନ୍ତା ଛେରା ଛୁରି କରିଦେବ ବୋଇଲେ।
ଆଗୋ ନୀତି ସେ ରାଇ ଯା ଇଣ ଗୋ ଧନ, ଛେରା ପରସେ ବଡ଼ ଦେଉଳେ ପୁଣ।
ବେଶ ବେଶ।
ଏ ତାହା ଦେଖିମି ଲକ୍ଷ୍ମୀ ମନେ ଭାବଇ, ତାହା ଦେଖି ଲକ୍ଷ୍ମୀ ମନେ ଭାବଇ ଗୋ। ଶୁଣ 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 ମୋର ଦୁତିକା ସହି। ଆରେ କଥାକେ ଧର ଯେ ଆମର ଘରର ସାମନେ ଯଦି ନିଜର ବୋହୂ ଆସିକରି ଛେରା ନୁଡ଼ା କରୁଛି, ସେ ଲକ୍ଷ୍ମୀ ନାଇଁ ଉଠବାର ଆଗରୁ ରାଇ ଦେଇକରି ସେ ବଡ଼ଦେଉଳର ସାମ୍ନାରେ ସବୁ ପୋଛାପନା କରି କରି ଛେରା ନୁଡ଼ା ଦେଇକରି ପଳେଇ ଆସୁছে।
ହଁ। ହଏ ହଏ।
ମାତା ଲକ୍ଷ୍ମୀ ଦେଖିଲେ କିଏ ଗୋଟେ ଆସିକରି ସବୁଦିନ, ଆଜି
ହୁଁ।
ଆଚ୍ଛା ଆଚ୍ଛା।
ଟିକେ ମୁଇଁ ଜଗିକି ରହେସି।
ହଁ ହଁ।
ମାତା ଲକ୍ଷ୍ମୀ ସେଦିନ ଜଗିକି ରହିଛନ୍, ଆଉ ସେଇ ସମୟରେ ରାଇ ଆସିକରି ଛେରା ନୁଡ଼ା କରୁଛନ୍।
ହୁଁ।
ସେନ ରାଇକି କହିଲେ, ତୁମେ କିଏ ଯେ ଆସିକରି ନ ଛେରା ନୁଡ଼ା କରୁଛ? ସେଇ ସମୟରେ ନାରଦ ପହଞ୍ଚି ଆସିଛନ୍।
ହଁ ହଁ।
ସେନ ରାଇ ବୋଇଲେ, ଶୁଣ ଲକ୍ଷ୍ମୀ, ମତେ ତମର ପତି ମତେ ପତ୍ନୀ ରୂପରେ ବରଣ କରିଛନ୍, ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍, ଆର୍ ଆମର ଦୁଇଟାକର ବିହା ହେଇଛି।
ଏ ହୟ ହୟ।
ଯେତେବେଳେ କହିଲେ ନାରୀ ମାନେ ସବୁ ଜିନିଷକେ ସହେସନ୍, ହେଲେ ଗୋଟେ ଜିନିଷକେ ସହି ନି ପାରେ।
ହଁ। ଇ ପାତଲ ଘଟା ଚୁରାଲେ ସହି ନି ପାରନ୍।
ନାରୀ ମାନଙ୍କର ଶ୍ରେଷ୍ଠ ଦୁଃଖ ହେଉଛି ସପତୁଣୀ ଦୁଃଖ। ସପତୁଣୀ ଦୁଃଖ ନାରୀ ମାନେ ସହି ପାରିବେ ନାହିଁ କିମ୍ବା ପୁରୁଷ ମାନେ ବି ସହି ପାରିବେ ନାହିଁ। ତେଣୁ ଦୁହିଟାକର ଯେତେବେଳେ ଝଗଡ଼ା ହେଲା ଲକ୍ଷ୍ମୀ ଏବଂ ରାଇଙ୍କର, ତାପରେ ସେନ ଆସିଛନ୍ ଭଗବାନ, ହେ ଜଗନ୍ନାଥ ଭଗବାନ କାଳିଆ ସାଆନ୍ତ ଆସିଛନ୍।
ହଁ ହଁ ଆଚ୍ଛା। ଆଚ୍ଛା।
ଆଉ ତିନିଟାକର ଯେତେବେଳେ ଖିଚା ଟଣା ଚାଲିଛି, ନାରଦ ସେ ଜାଗାକେ ପହଞ୍ଚି ଆସିଛନ୍।
ହଁ।
ତାପରେ ଆସିଲେ ବଳରାମ ଆସିଲେ। ବଳରାମ ଆସିଲେ ବେଲେ ଲାଜେ ହେଇଗଲେ ଲକ୍ଷ୍ମୀ ଆର ମୁଡକେ ତଲ କରିକି ସାଇଡ ହେଇଯାଇଛନ୍।
ହଁ ହଁ
ନାରଦକେ ପଚରାଲେ, ଏଇଟା କାଇଁ ହେଲା ଯେ ଏମାନେ ଦୁଇ ଜଣ ଘିଚା ଟଣା ହଉଛନ୍?
ଆଚ୍ଛା ଆଚ୍ଛା।
ନାରଦ ସବୁ କଥା କହିଦେଲେ ଯେ ଆଜି ଏଇ ଜଗନ୍ନାଥ ପ୍ରଭୁ ଏଇ ରାଇଙ୍କୁ ସ୍ତ୍ରୀ ରୂପରେ ବରଣ କରିଛନ୍ ଆର୍ ସେନ ବିହା ହେଇଛନ୍ ଆଉ ତାଙ୍କର ଶାଶୁଘରେ ରହିବେ ବୋଲିକିରି କହିଛନ୍। ତେଣୁକରି ଯଦି ଶାଶୁଘରେ ସବୁଦିନ ରହିପାରିବେ କେ ବୋଲିକିରି ଆସିକିରି ଏଇ ମନ୍ଦିର ସଫା କରୁଛନ୍। ତାପରେ କିଛି ଗୋଟେ ଉପାୟ କରୁ ବୋଇଲେ, ଆର ମାତ୍ର କାଣା ଉପାୟ କଲେ?
କାଁ କଲେ?
ସେଇ ବଳରାମ କହିଲେ ନାରଦକେ, କିଛି ଗୋଟେ ଉପାୟ କର। ନାରଦ ତେହେରୁ ଉପାୟ କଲେ। ଆଗୋ କାର୍ତ୍ତିକ ମାସରେ 25 ଦିନ ରାଇ ରୂପେ ତୁଇ ହେବୁ ବରଣ। 12 ମାସ ପର୍ଯ୍ୟନ୍ତ ବର୍ଷେ ରହିବେ, 11 ମାସ ରହିବେ ଲକ୍ଷ୍ମୀଙ୍କର ସଙ୍ଗରେ, କିନ୍ତୁ କାର୍ତ୍ତିକ ମାସରେ ସେ ରାଇକି ଯେନ୍ ବିହା ହେଇଛନ୍, କାର୍ତ୍ତିକ ମାସେ 25 ଦିନ ପର୍ଯ୍ୟନ୍ତ ରାଇ ଏବଂ ଦାମୋଦର ଏ ଦୁଇ ଜଣ କାର୍ତ୍ତିକ ମାସେ 25 ଦିନ ପର୍ଯ୍ୟନ୍ତ ଏମାନେ ପୂଜା ପାଇବେ ଆଉ ରହିବେ ବୋଲି ନାରଦ କହିଲେ।
ଆଚ୍ଛା ଆଚ୍ଛା। ଆହା।
ଏରୁ ଲକ୍ଷ୍ମୀ ବୋଇଲେ, ହଁ, 11 ମାସ ପର୍ଯ୍ୟନ୍ତ ତ ମୋର ସାଙ୍ଗେ ରହିବେ ଆଉ ରାଇର ସାଙ୍ଗେ 25 ଦିନ ରହିଗଲେ କାଣା ଅସୁବିଧା ହେବା? ତେଣୁକରି ଆଗ ସେଇ ଦିନରୁ ଗୋ ରାଇ ଦାମୋଦର, ଆଗ ସେଇ ଦିନରୁ ଗୋ ରାଇ ଦାମୋଦର, କାର୍ତ୍ତିକ ମହାତ୍ମା ଦେଖ ଗୋ ଯାଇ, ଶୁଣ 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 ମୋର ଦୂତିକା ସହି। ସେଇ ଦିନରୁ ସେଇ ବଡ ପଣ୍ଡାଙ୍କର ଝିଅ ହେଲେ ରାଇ। ତେଣୁକରି ରାଇ ଏବଂ ଦାମୋଦର କାର୍ତ୍ତିକ ମାସ ମହାପୁଣ୍ୟ ମାସରେ 25 ଦିନ ପର୍ଯ୍ୟନ୍ତ ଏ ଦୁଇ ଜଣଙ୍କର ମାନବ ମାନେ ସେବା କରନ୍, ପୂଜା କରନ୍।
ହଁ ହଁ।
ସଖା ହୋ ରହେସନ୍।
ରହେସନ୍। ହୟ ହୟ।
ତେଣୁକରି ବ୍ରହ୍ମକଳ୍ପ ସତ୍ୟ ଯୁଗରେ ବି ରାଇ ଦାମୋଦର ଥିଲେ।
ବେଶ।
ସେଟା ପତି ପତ୍ନୀ ଅଲଗା ଏବଂ ଏଇ ପତି ପତ୍ନୀ ଅଲଗା।
ଆଚ୍ଛା।
ତେଣୁକରି କାଣା ହେଇছে ଜାଣିଛ?
କାହିଁକି?